ପାଡୁଆ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁ ଘଟଣା ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଥମ ଥର ଏଇଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ଥାନା ହାତୀବାରି ଗ୍ରାମ ପଞ୍ଚାୟତର ଡୁମୁରିବାରି ଗାଁରେ। ଜଣେ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କା ସୁପାରୀ ଦେଇ ହତ୍ୟା କରାଯାଇଥିବା ଘଟଣା ଏହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଗତ 13/3/2021ରେ ନିଖୋଜ ଥିବାବେଳେ ପରିବାର ଲୋକେ 3 ମାସ ପରେ ଡୁମରିବାରି ଗ୍ରାମର ଶିବ ଖରା ମୋହନ ଦାସ ହନ୍ତାଳଙ୍କୁ ହତ୍ୟା କରିବା ପାଇଁ 1 ଲକ୍ଷ ଟଙ୍କା ସୁପାରୀ ଦେଇଥିଲେ। 1 ଲକ୍ଷ ଟଙ୍କା ସୁପାରୀରୁ 60,000 ଟଙ୍କା ସେ ଦେଇସାରିଛନ୍ତି ମୋହନ ଦାସକୁ ହତ୍ୟା କରିବା ପାଇଁ। ମୋହନ ଦାସକୁ ହତ୍ୟା କରିବା ପରେ ଡୁମରିପୁଟ ଜଙ୍ଗଲରେ ମୋହନ ଦାସଙ୍କ ଶବକୁ ଠିକାଣାରେ ଲଗାଇଥିଲେ। ପୋଲିସକୁ ମାନିବାକୁ ପଡ଼ିବ, ପାଡୁଆ ପୋଲିସର ଦକ୍ଷତାକୁ ପ୍ରମାଣିତ କରିଛି ନନ୍ଦପୁର।
କଙ୍କାଳ ଜବତ ହେଇଛି, ଘଟଣା କ'ଣ?
ଆକ୍ଚୁଆଲି ବହୁତ ଦୀର୍ଘ 6 ମାସ ପରେ ପାଡୁଆ ପୁଲିସ, 8 ମାସ ପରେ ପାଡୁଆ ପୁଲିସ ଏକ ବଡ଼ ସଫଳତା ମିଳିଛି। ଗୋଟେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେଇଛି। 13/3/2021ରେ ମୋହନ ଦାସ ହନ୍ତାଳ ବୋଲି ଗୋଟେ ଲୋକ, ତା ଘର ହେଉଛି ଡୁମୁରିବାରି, ସେ ମିସିଂ ଥିଲା। କିନ୍ତୁ ପରିବାର ଲୋକେ 29/6/2021ରେ ଥାନାରେ ଆସି ରିପୋର୍ଟ କଲେ ଏବାଉଟ୍ his missing. ସେଥିପାଇଁ ଆମର ଗୋଟେ ମିସିଂ ରିପୋର୍ଟ ଆମର ଗୋଟେ ରେଜିଷ୍ଟର ହେଲା, MMR 5/21 register ହେଇକି ଅନୁସନ୍ଧାନ ଚାଲିଥିଲା। ତାପରେ ଆମେ ବହୁତ ରିଲାଏବଲ୍ ସୋର୍ସରୁ ବହୁତ ଖବର ନେଲୁ। ଖବର ନେଲା ପରେ ଆମେ ଜାଣିବାକୁ ପାଇଲୁ ଯେ କେତେଜଣ ଲୋକ ସଂଘବଦ୍ଧ ଭାବରେ ମୋହନ ଦାସ ହନ୍ତାଳକୁ ହତ୍ୟା କରିକି ସେଟା ଗୋଟେ ସାନବାରି ପାହାଡ଼ ଅଛି ବୋଡ଼ାପଡ଼ା ଗାଁ ପାଖରେ ହାତୀବାରି ଜିପିର, ତ ଏଇ ପାହାଡ଼ ଉପରେ ଡେଡ୍ ବଡ଼ିଟାକୁ ପୋତିକି ରଖିଛନ୍ତି। ତେଣୁ ତାପରେ କେତେଜଣ ଯେଉଁମାନେ ଆକ୍ୟୁଜ୍ ଥିଲେ ତାଙ୍କୁ ବି ଆମେ ଧରିବା ପାଇଁ ସକ୍ଷମ ହେଲୁ। ସକ୍ଷମ ହେଲା ପରେ ସେ ଆକ୍ୟୁଜ୍ ମାନେ ଆମକୁ ସେ ସ୍ପଟକୁ ଲିଡ୍ କଲେ। In presence of tahsildar, executive magistrate ପ୍ରେଜେନ୍ସରେ ବଡ଼ିକି ଡିସଇଣ୍ଟର କରାହେଲା। ତେଣୁ ସେଠୁ ମୋହନ ଦାସର ଗଳିତ ମୃତଦେହକୁ ଉଦ୍ଧାର କରାହେଲା। ସେଥିପାଇଁ ବଡ଼ି କନଫର୍ମେସନ୍ ପାଇଁ ଆମର DNA test ପାଇଁ ବି ପଠାହେବ। ଆଉ ତାପରେ ଆମର ବଡ଼ିକି ପୋଷ୍ଟମର୍ଟମ୍ ପାଇଁ ଅଲରେଡ଼ି କୋରାପୁଟକୁ ଆମେ ପଠାଇ ଦେଇଛୁ। ଅନୁସନ୍ଧାନ ଚାଲିଛି। ଏଥିରେ 5 ଜଣ ଆରେଷ୍ଟ ହେଇଛନ୍ତି ଆଉ 2 ଜଣ ଆବସ୍କଣ୍ଡ ଅଛନ୍ତି। ଏଇଟା ଗୋଟେ ଯାହା ପ୍ରାରମ୍ଭିକ ମାନେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଏଇଟା ଗୋଟେ ସୁପାରୀ କିଲିଂ ଟାଇପ୍ର କଥା ହେଇଛି ଯେ ମୋହନ ଦାସ ୱାଜ୍ ଏ ଲୋକାଲ ଲିଡର। ସେ କେତେବେଳେ କଣ୍ଟ୍ରାକ୍ଟ ବି କରୁଥିଲା, ଭଲରେ ଚଳୁଥିଲା। ତେଣୁ ସେଥିପାଇଁ ସେମାନଙ୍କର ଗୋଟେ ଜେଲସି ହେଉଥିଲା, ଅନ୍ୟ କେତେ ଜଣ ସେମାନଙ୍କର ଜେଲସି କରୁଥିଲେ। ସେଥିରେ ମୁଖ୍ୟ ଭୂମିକା ଥିଲା ଶିବ ଖରା। ଶିବ ଖରା ସହିତ ତାର ଶତ୍ରୁତା ଥିଲା। ତେଣୁ ଶିବ ଖରା ଚାହିଁଲା ଯେ ତାକୁ ୱାଇପ୍ ଆଉଟ୍ କରିଦେବ ଫ୍ରମ୍ the scene. ତେଣୁ ସେ କ'ଣ କଲା, ଶିବ ଖରା ଲକ୍ଷେ ଟଙ୍କାର ସୁପାରୀ କିଲିଂ ଦେଇଥିଲା। ସୁପାରୀ କିଲିଂରୁ ସେ 60,000 ଟଙ୍କା ପେମେଣ୍ଟ ଦେଇଥିଲା। କାମ ହେଇସାରିଲା ପରେ ଆଉ 40,000 ଦେଇଥାନ୍ତା। ତେଣୁ 60,000 ଅନୁସାରେ 13/3/2021ର ଆଫ୍ଟରନୁନ୍ରେ ବା ସନ୍ଧ୍ୟା ସମୟରେ ସେମାନେ ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିକି ସେ ପାହାଡ଼ର ପୋତି ଦେଇଥିଲେ।
ତ ଏଇ ଯୋଉ 5 ଜଣ ଗିରଫ ହେଲେ, ଆହୁରି କେତେ ଜଣ ସେଥିରେ ସମ୍ପୃକ୍ତ?
ଆହୁରି 2 ଜଣ ସମ୍ପୃକ୍ତ ଅଛନ୍ତି। ଆଉ କେତେ ଜଣ ଯଦି ଇନଭଲଭମେଣ୍ଟ ଥାଏ, ଆମର ଡିଟେଲ୍ସ ଆନାଲିସିସ୍ ଚାଲିଛି, CDR analysis ଚାଲିଛି, ଡମ୍ ଡାଟା ସବୁ ଆମର ସାଇବର ଆନାଲିସିସ୍ ବି ଚାଲିଛି। ତାପରେ ଡିଟେଲ୍ସ ଡାଟା ଆସି ସାରିଲା ପରେ ଆଉ କେତେ ଜଣଙ୍କର ଇନଭଲଭମେଣ୍ଟ ଅଛି ଆମେ ସେଟା ଜାଣିବାକୁ ପାଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଜଣ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ଫେରାର ଅଛନ୍ତି।
ତ ଯୋଉ ଗଳିତ ଶବ ଆଜି ଆସିଲା, ତାକୁ କୋଉଠିକି ପଠେଇବେ ଆପଣ?
ତାକୁ କୋରାପୁଟ ପଠାହେବ ପୋଷ୍ଟମର୍ଟମ୍ ପାଇଁ। ଟିମ୍ ଅଫ୍ ଏକ୍ସପର୍ଟ ତାକୁ ଇନଭେଷ୍ଟିଗେଟ୍ କରିବ ପୋଷ୍ଟମର୍ଟମ୍ ରିପୋର୍ଟ।
ତଦନ୍ତ ଯେତେ ଆଗକୁ ବଢୁଥିଲା, ପୋଲିସ ପାଇଁ ସନ୍ଦେହ ସେତେ ଘେରରେ ଆସୁଥିଲେ ଡୁମରିବାରି ଗ୍ରାମର ଶିବ ଖରା, ଆପାନା। ଏଭଳି 5 ଲୋକକୁ ଗିରଫ କରିଛି ପାଡୁଆ ପୋଲିସ। ପାଡୁଆ ପୋଲିସର ଏ ଦକ୍ଷତା ନେଇ ଏବେ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଦୀର୍ଘ 8 ମାସ ଧରି ନିଖୋଜ ଥିବା ବ୍ୟକ୍ତିର ଶବ ଉଦ୍ଧାର କରି ଏହି ଘଟଣାର ସମସ୍ତ ରହସ୍ୟକୁ ପର୍ଦ୍ଦାଫାଶ କରାଯାଇଛି। ତେବେ ଏହି ଘଟଣା ଯେଉଁଭଳି ଭାବେ ଘଟିଥିଲା, ମୋହନ ହନ୍ତାଲକୁ ହତ୍ୟା କରିବା ପାଇଁ ଶିବଖରା 1 ଲକ୍ଷ ଟଙ୍କା ସୁପାରୀ କାହିଁକି ଦେଇଥିଲେ? କୁହାଯାଉଛି ପାରିବାରିକ ଶତ୍ରୁ ଓ ରାଜନୈତିକ ଶତ୍ରୁତା ନେଇ ମୋହନ ଦାସ ହନ୍ତାଳଙ୍କୁ ହତ୍ୟା କରାଯାଇଥିବା ପୋଲିସ ପ୍ରକାଶ କରିଛି। ସେପଟେ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି, ତଦନ୍ତ ଚାଲିଛି ଆଉ ପୋଲିସ ଯେଉଁ ଭାବରେ ସମସ୍ତ ଦିଗ ପ୍ରତି ଅନୁଧ୍ୟାନ କରିବା ପରେ ୟା ହତ୍ୟା ସନ୍ଦେହ କରାଯାଇଥିଲା। ସେ ହତ୍ୟା ସନ୍ଦେହ ଅନୁସାରେ କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଏବଂ କଡ଼ା ସୁରକ୍ଷା ବଳରେ ତଦନ୍ତ କରାଯାଇ ନିଖୋଜ ବ୍ୟକ୍ତିର ଶବକୁ ଉଦ୍ଧାର କରାଯାଇଥିବା ଏସ୍ଡିପିଓ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।